ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, 36 ନିଯୋଗୀଙ୍କର ଭୋଗକୁ ନିତ୍ୟ ସ୍ୱୀକାର କରୁଥିବା କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବା, ସେବକ ଓ ସେବା ସମ୍ଭାରକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ଅନେକ କଥାକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ ଏବଂ ଆମ ସହିତ ରହିଛନ୍ତି ମୂର୍ଦ୍ଧନ୍ୟ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ପତ୍ରୀବଡୁ ସେବକଙ୍କ ସମ୍ପର୍କରେ ଅନେକ କଥା ଶୁଣିବାକୁ ପାଇଥିଲେ। ଶ୍ରୀ ପ୍ରତିହାରୀ ମହୋଦୟ, ଯେତେବେଳେ ମହାପ୍ରଭୁଙ୍କର ପୂଜା ଅନୁଷ୍ଠିତ ହୋଇଥାଏ, ଯେହେତୁ ପ୍ରଭୁ ଏଠାରେ ଭୋଜନ କ୍ଷେତ୍ରରେ ସାକ୍ଷାତ ଭୋଜନ କରୁଛନ୍ତି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏ ଦିଅଙ୍କର ହାତ କେବେ ଶୁଖିବନି, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଡାହାଣ ହାତ ସବୁବେଳେ ଓଦା। ପ୍ରଥମେ ଗୋପାଳ ବଲ୍ଲଭ ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦ୍ୱିପହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ପଛ ଭୋଗ ମଣ୍ଡପ, ବଡ଼ ସିଂହାର। ସେଥିରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ମେଣ୍ଟେନି ଯେ ଶୀତଳ ଭୋଗ, ସର୍ପାମଣହି, ଚକ୍ରମଣହି, ପନ୍ତି ଭୋଗ, ଘଣ୍ଟ ଛତା, ଯାତ୍ରାଙ୍ଗୀ ଆଦି ଅନେକ ପ୍ରକାର ଭୋଗକୁ ମହାପ୍ରଭୁ ସ୍ୱୀକାର କରନ୍ତି। ଏବଂ ପ୍ରତ୍ୟେକ ଭୋଗ ସମୟରେ ଆମର ଯାହା ବୈଦିକ ଏବଂ ଶାସ୍ତ୍ରୀୟ ବିଚାର ରହିଛି ତାକୁ ପାଥେୟ କରି ସମ୍ପୂର୍ଣ୍ଣ ବେଦୋକ୍ତ ଢଙ୍ଗରେ ମହାପ୍ରଭୁଙ୍କର ପୂଜା ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ହେଇଥାଏ। ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଜଗନ୍ନାଥ କହିଲେ ଦୁଇ ପରମ୍ପରାକୁ ବୁଝାଏ, ବେଦାଚାର ଏବଂ ଲୋକାଚାର। ଏଣେ ଲୋକାଚାରରେ ଜ୍ୱର ହେଉଛି, ତେଣୁ ବେଦାଚାରରେ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ପୂଜା ଅନୁଷ୍ଠିତ ହେଉଛି। ଏ ଦୁଇଟିର ମହାମିଳନ ସନ୍ଧି ବିଗ୍ରହ ହେଉଛନ୍ତି ସାକ୍ଷାତ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁ ଜଗନ୍ନାଥଙ୍କର ପତ୍ରୀବଡୁ ସେବକମାନେ ପ୍ରତ୍ୟେକ ଦିନ ଧୂପରେ 24 ମୂର୍ତ୍ତି ପାତ୍ର ସାଜ ଯୋଗାଇବା ବ୍ୟତିରେକ ତାଙ୍କର ଆଉ କିଛି ସ୍ୱତନ୍ତ୍ର ସେବା ରହିଛି କି?
ପତ୍ରୀବଡୁ ସେବାୟତମାନେ ଧୂପ ସମୟରେ ମହାପ୍ରଭୁ ତିନି ବାଡ଼ରେ ଦର୍ପଣ ଲଗାନ୍ତି। ଦର୍ପଣର ଅର୍ଥ ବିମ୍ବ, ଯାହାକୁ ମହାପ୍ରଭୁଙ୍କୁ ଭୋଗ କରାଇବା ପୂର୍ବରୁ ମହାପ୍ରଭୁଙ୍କୁ ବିମ୍ବ ସ୍ନାନ, ବିମ୍ବରେ ପ୍ରସାଦ ଅର୍ପଣ, ଏସବୁ ବିମ୍ବ ଦ୍ୱାରା ମହାପ୍ରଭୁଙ୍କର ଫଟୋ ଟିକେ ରଖାଯାଏ। ସେ ବିମ୍ବ ଦେହରେ ବିମ୍ବରେ ପଡ଼ିଲା ପରେ ତାକୁ ଭୋଗ କରାଯାଏ, ତାକୁ ଅର୍ପଣ କରାଯାଏ। ତାକୁ କରିସାରିଲା ପରେ ପତ୍ରୀବଡୁ ବିମ୍ବ କାର୍ଯ୍ୟ ସରିଲା ପରେ ତାକୁ ହଟେଇବେ, ମହାପ୍ରଭୁଙ୍କ ସାମ୍ନାରୁ କାଢ଼ିବେ। ତାକୁ ଅପସାରଣ କରିସାରିଲା ପରେ ତାପରେ ପାତ୍ର ସଜ ଯୋଗେଇ ସାରିଲା ପରେ ସେଠୁ ଆସିବେ। ସେଠୁ ଆସି ଭଣ୍ଡାର ମେକାପ, ପାଳିଆ ଖୁଣ୍ଟିଆ, ଚାଙ୍ଗଡ଼ା ନିକାପ, ପରୀକ୍ଷ ବଡ଼ୁ ଏମାନଙ୍କୁ ଅଣସର ପିଣ୍ଡି ପାଖରେ ଠିଆ ହେଇ ସମସ୍ତଙ୍କୁ ଡାକିବେ ଯେ ଆସ, ବର୍ତ୍ତମାନ 3ଟା ଘଣ୍ଟି ସରିଲା, ଚତୁର୍ଥ ଘଣ୍ଟିରେ ମହାପ୍ରଭୁ ଟେରା ପଡ଼ିବ, ତୁମେ ଆସ, ତୁମ ସେବା କରିବ। ଜଗନ୍ନାଥଙ୍କ ଯେତେବେଳେ ଭୋଗ ପୂଜା ବସେ, ସବୁ ସେବକମାନେ ଥିବା ସହିତ ଜଣେ ମହାସୁଆର ଗୋଟେ ନୂଆ ବସ୍ତ୍ର ଧରି ସବୁବେଳେ ମହାପ୍ରଭୁଙ୍କର ଯେତେବେଳେ ଗରମ ଭୋଗ, ସେ ଗରମ ଭୋଗକୁ ବିଞ୍ଚୁଥାନ୍ତି।
ଆହା।
ଦୁଇ ପଟ ସାଇଡ଼୍ରେ, ବଡ଼ ଠାକୁରଙ୍କ ପଟେ, ଜଗନ୍ନାଥଙ୍କ ପାଖରେ ଦୁଇ ଜଣ ମହାସୁଆର ଦୁଇ ପଟ ଥାଇକିରି ସେ ଭୋଗ ସମୟରେ ବିଞ୍ଚିବେ। ବିଞ୍ଚିଲେ ସେ ଭୋଗ ଥଣ୍ଡା ହେଲେ ତ ମହାପ୍ରଭୁ ଖାଇବେ। ଯେମିତି ଆମେ ଘରେ ଖାଉଛେ ତାକୁ ଶୀତଳ କରିକି ବିଞ୍ଚଣାରେ ବିଞ୍ଚି ବିଞ୍ଚିକିରି, ସେମିତି ସେ ଗୋଟେ କନା, ନୂଆ କନା ଦେହରେ ମହାପ୍ରଭୁଙ୍କୁ ବିଞ୍ଚୁଥିବେ। ଭୋଗ ସରିଲା ପର୍ଯ୍ୟନ୍ତ ମହାସୁଆର ଏମିତି ବିଞ୍ଚିବ, ସେପଟେ ଜଣେ ବିଞ୍ଚିବ, ଏପଟେ ଜଣେ ବିଞ୍ଚିବ, ତାକୁ ଥଣ୍ଡା କରିଦେବେ, ଖାଇବେ। ପତ୍ରୀ ବଡ଼ମାନେ ଏଇସବୁ ସେବା କରୁଥାନ୍ତି, ଏଇସବୁ ସେବାରେ ସହଯୋଗ କରନ୍ତି। ଟେରା ପଡ଼ି ସାରିଲା ପରେ ପତ୍ରୀ ବଡ଼ମାନେ ଦୁଆର ବନ୍ଦ କରି ବାହାରକୁ ଆସନ୍ତି। ସେଠୁ ଆସିଲା ପରେ ଯେତେବେଳେ ବିଡ଼ିଆ ମଣୋହି ହୁଏ, ହଡ଼ପ ନାୟକ ପାନ ଧରି ଯାଆନ୍ତି ମହାପ୍ରଭୁଙ୍କ ପାଖରେ ଲଗେଇବା ପାଇଁ। ସେହି ସମୟରେ ପତ୍ରୀ ବଡ଼ୁ ଯେତେବେଳେ 4ଟା ଇଏ ପଡ଼ିବ, ଘଣ୍ଟି ହେବ, ସେତେବେଳେ ପତିରି ଡାକିବ, ଆସ ଟେରା ପକେଇବ। ଟେରା ପକେଇବା ଅର୍ଥ ଦୁଆର ବନ୍ଦ କରିବା। ଟେରା ବନ୍ଧା ଆଉ ଟେରା ପକା। ଟେରା ପକାଟା ମାନେ ଭିଡ଼ିକିରି ଦୁଆରଟାକୁ ବନ୍ଦ କରିବା। ସେ ଦୁଆରଟାକୁ ଭିଡ଼ିକିରି ସେମାନେ ହଁ, କଳାହାଟ ଦ୍ୱାରଟାକୁ ବନ୍ଦ କରିବେ।
କଳାହାଟ ଦ୍ୱାର ବନ୍ଦ ହେବେ।
ତାପରେ ଟେରା ଖୋଲିକିରି ସେ ଆଣି ଯଥାସ୍ଥାନରେ ରଖିକି ଦୁଇ ପଟୁ ଟେରା ଖୋଲିଦେବେ। ବାହାର ଭିତର କାଠ ପାଖକୁ ଟେରା ଖୋଲିବେ, ଭିତର କଳାହାଟ ପାଖକୁ ଦ୍ୱାର ଖୋଲିବେ। ଦୁଇଟା ଦ୍ୱାର ଖୋଲି ଦୁଆରଟା ବନ୍ଦ କରି ଶିଙ୍କୁଳି ଲଗେଇ ତାଙ୍କର ସେ ପଳେଇ ଆସିବେ। ସେଠି ପତ୍ରୀ ବଡ଼ୁ, ହଡ଼ପ ନାୟକ, ପାଳିଆ ସୁଆର, ତାପରେ ପୁରାଣ ପଣ୍ଡା, ଏମାନେ ସମସ୍ତେ ଥିବେ। ପଞ୍ଚମ ଘଣ୍ଟି ସରିଲା ପରେ ଦୁଆର ଖୋଲା ହେବ। ତାପରେ ପୁଣି ସମସ୍ତେ ଯିବେ।
ଆଳତି ବଳିତା ଯାହା ଯାହା ଆବଶ୍ୟକ ଅଛି ପୁଣି ପାତ୍ର ସଜ ପତ୍ରୀବଡୁ ଯୋଗେଇବ। ପତ୍ରୀବଡୁର ଅହର୍ନିଶି କେବଳ ପୂଜା ସାମଗ୍ରୀ ଯୋଗେଇବା ହେଉଛି କାର୍ଯ୍ୟ।
ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁ ଏଠି ଭୋଜନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଛାମୁରେ ଯେତେବେଳେ ଅମୁଣିଆ ଆସି ପହଞ୍ଚେ ଏବଂ ତାପରେ ତାକୁ ସମ୍ପୂର୍ଣ୍ଣ ବିଧି ମୁତାବକ ବୈଦିକ ସୂକ୍ତ ମନ୍ତ୍ରକୁ ପାଥେୟ କରି ପୂଜାପଣ୍ଡା ସାମନ୍ତ ଭିନ୍ନ ଭିନ୍ନ ମୁଦ୍ରା ଦେଖେଇ ଦିଅଙ୍କୁ ଉପଚାରମାନ ପ୍ରଦାନ କରି ମହାପ୍ରଭୁଙ୍କୁ ଭୋଜନ ଭୁଞ୍ଜେଇଥାନ୍ତି। ଇଏ ସମସ୍ତ କର୍ମ ନିମନ୍ତେ ପତ୍ରୀବଡୁଙ୍କର ସ୍ୱତନ୍ତ୍ର ସହାୟତା ଦେଖିବାକୁ ମିଳିଥାଏ। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ପତ୍ରୀବଡୁଙ୍କର ଆଉ କ'ଣ ସେବା ରହିଛି ଧୂପ ସେବା ବ୍ୟତିରେକ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରେ ଯେଉଁ ରୋଷ ହୋମ ହୁଏ, ରୋଷ ହୋମ ପରେ ପତ୍ରୀ ସେବାଟି ନିରବଚ୍ଛିନ୍ନ ଭାବରେ ବଡ଼ ସିଙ୍ଗାର ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁଙ୍କର ହେଉଛନ୍ତି ପତ୍ରୀ ସେବା କରିଥାନ୍ତି। ତା ଭିତରେ 21 ବତୀ ଯେଉଁ ଆଳତି ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କ ପିଷ୍ଟକ ଆଳତି, କର୍ପୂର ଆଳତି, ବତୀ ଆଳତି, ତେଣୁ ତା ମଧ୍ୟ ନିର୍ଦ୍ଦିଷ୍ଟ 21 ବତୀ।
ବତୀ ଆଳତି,
ତେଣୁ ସେଇ 21 ବତୀ ଆଳତି ତା ମଧ୍ୟ ପତ୍ରୀ ହେଉଛି ଯୋଗେଇଥାନ୍ତି। ଏତତ ବ୍ୟତୀତ ଖାଲି ସେତିକି ନୁହଁ, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରାରେ ମଧ୍ୟ ଯେଉଁ ଯାତ୍ରା ଗୁଡ଼ିକ ଅଛି, ପତ୍ରୀବଡୁଙ୍କର ସେବା ରହିଛି ଯାତ୍ରାରେ, ସେମାନେ ମଧ୍ୟ ଫୁଲ ତୁଳସୀ ଇତ୍ୟାଦି ଏସବୁ ହେଉଛନ୍ତି ଯାତ୍ରାରେ ଯୋଗେଇବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ସ୍ନାନବେଦୀ ଠାରେ, ସ୍ନାନବେଦୀରେ ପତ୍ରୀବଡୁଙ୍କର ମଧ୍ୟ କାର୍ଯ୍ୟ ଅଛି, ସେଠି ମଧ୍ୟ ଯୋଗେଇବେ। ପାତ୍ର ସଜ ଆବଶ୍ୟକ ସବୁଠି ନା, ଯେଉଁ ଆପଣମାନେ ଦେଖିବେ ଯେଉଁଠି ପୂଜା ଅଛି ସେଠି ପତ୍ରୀବଡୁଙ୍କର କାମ ଅଛି।
ଧୂପ ପୂଜା ସମୟରେ।
ମହାପ୍ରଭୁ ରଥକୁ ଯିବେ, ତିନି ରଥ ଉପରେ ପତ୍ରୀବଡୁଙ୍କର ସେବା, ସେଠି ମଧ୍ୟ ହେଉଛନ୍ତି ସେ ରଥ ଉପରେ ପାତ୍ର ସଜ ଯୋଗେଇବେ ଏବଂ ନିରବଚ୍ଛିନ୍ନ ଭାବରେ ସେଠି ମଧ୍ୟ ଉପସ୍ଥିତ ରହିବେ। ଖାଲି ଯୋଗେଇବେ ନୁହଁ, ସମ୍ପୂର୍ଣ୍ଣ ଭାବରେ ପୂଜା ବଢ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବାରେ ଉପସ୍ଥିତ ଥାଆନ୍ତି। ସ୍ନାନବେଦୀରେ, ଗୁଣ୍ଡିଚା ଘରେ, ରଥ ଉପରେ, ବିଜେ ସମୟରେ, ଇଏ ପ୍ରତ୍ୟେକ ସମୟରେ ପୂଜା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦୁର୍ଲଭ ପଦାର୍ଥକୁ କିଏ କେଉଁ ପାତ୍ରରେ ପୁଣି ଦିଆଯିବ, କାରଣ ଆଉ ଜଣେ କାହାକୁ ଡାକିଦେଲେ ସିଏ କରିଦେବ ତା ବି ନୁହଁ। ଶ୍ରୀମନ୍ଦିର ପରମ୍ପରାରେ ଏ ବ୍ୟବସ୍ଥା ବି ନାହିଁ। କାରଣ ଯେଉଁଥିରେ ଆସନ ପାଇଁ ପ୍ରଭୁଙ୍କର ଯେଉଁ ଦ୍ରବ୍ୟ ଦରକାର ସେଇ ଆସନ, ସ୍ୱାଗତ ପାଇଁ ଯେଉଁ ଦ୍ରବ୍ୟ ଦରକାର ସେଇ ଦ୍ରବ୍ୟ, ସେ କେଉଁଥିରେ ବେଣାଚର ପଡ଼ିବ, କେଉଁଥିରେ ହେଉଛନ୍ତି ଗୋଗୁଳ ପଡ଼ିବ, କେଉଁଥିରେ ସୋମଲତା ପଡ଼ିବ, ଏସବୁ ହେଉଛନ୍ତି କୌଳିକ ବ୍ୟବସ୍ଥା।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, କୌଳିକ ପରମ୍ପରାକୁ ପାଥେୟ କରି ଶାସ୍ତ୍ରୀୟ ବିଧି ମୁତାବକ ପତ୍ରୀବଡୁ ସେବକମାନେ ମହାପ୍ରଭୁଙ୍କ ଛାମୁରେ ସେବା ନିଉଛାଳି ଦିଅନ୍ତି। ସାକ୍ଷାତ ଜଗନ୍ନାଥ ସେବକମାନଙ୍କର ସମସ୍ତ ଭାବମୂଳକ ସେବାକୁ ଗ୍ରହଣ କରି ଆନନ୍ଦରେ ରଙ୍ଗାଧରରେ ହସ ଉକୁଟି ଉଠିଥାଏ। ଆହା, କ'ଣ ସେ ମହାପ୍ରଭୁଙ୍କର ରୂପର, ହସର, ଲୀଳାର, ନୀତିର ବର୍ଣ୍ଣନା ଦିଆଯାଇପାରେ। ଏଠି ସେବାର ମୂଳ ଭାବ ହେଉଛି ଭାବ। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ଜଗନ୍ନାଥ ଜଳଗ୍ରାହୀ ନୁହନ୍ତି, ଅନ୍ନଗ୍ରାହୀ ନୁହନ୍ତି, ଭାଷାଗ୍ରାହୀ ନୁହନ୍ତି, ସ୍ତୋତ୍ରଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ଗୁଣଗ୍ରାହୀ ନୁହନ୍ତି, ଦ୍ରବ୍ୟଗ୍ରାହୀ ନୁହନ୍ତି। କିନ୍ତୁ ଗୋଟିଏ କଥା ମହାପ୍ରଭୁ ଗ୍ରହଣ କରନ୍ତି, ତସ୍ମାତ୍ ଭାବ ହି କେବଳଂ। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ ଏବଂ ଏଠି ସମସ୍ତ ସେବକମାନେ ଜଗନ୍ନାଥଗତ ଭାବରେ ଭାବିତ ହୋଇ ଦିଅଙ୍କର ସେବା ସମ୍ପାଦନ କରନ୍ତି ଏବଂ ସେ ନିମନ୍ତେ ସାକ୍ଷାତ ଭାବଗ୍ରାହୀ ପ୍ରଭୁ ଭାବୁକ ସେବକଙ୍କର ଭାବ ସମ୍ବଳିତ ସମସ୍ତ ଭାବ ସେବାକୁ ସ୍ୱୀକାର କରୁଛନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁଙ୍କର ଯେଉଁ ପତ୍ରୀବଡୁ ସେବାରେ ସେବକମାନେ କେଉଁ ପ୍ରକାର ବସ୍ତ୍ରାଭରଣ, ମାନେ କେମିତି ବସ୍ତ୍ର ପିନ୍ଧିକିରି ସେବା କରିଥାନ୍ତି, ତା ନିମନ୍ତେ କିଛି ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି କି?
ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ସେବାୟତମାନେ ସେବା କରନ୍ତି ସେମାନେ କେବଳ ହଳଦିଆ ବସ୍ତ୍ର କିମ୍ବା ଧଳା ଧଡ଼ି ଥିବା ଲୁଗା ପିନ୍ଧିବେ, କୌଣସି କଲର୍ ରଙ୍ଗ ଥିବା ବସ୍ତ୍ର ପିନ୍ଧିପାରିବେନି। କିନ୍ତୁ ସେବା କଲାବେଳେ କାନ୍ଧରେ ଗାମୁଛା ମଧ୍ୟ ରହିବ ନାହିଁ, ସବୁ ଅଣ୍ଟାରେ ଭିଡ଼ି ଦେବେ, ଚାଦର ସହିତ ସବୁ ଅଣ୍ଟାରେ ଭିଡ଼ା ହେବ।
ପତ୍ରୀବଡୁ ସେବକମାନଙ୍କର
ପତ୍ରୀବଡୁ ସେବକ କେବଳ ସିଙ୍ଗାରି ସୂତା ବସ୍ତ୍ର ଯେ ରଣପୁରୀ ଲୁଗା କିମ୍ବା ମକୁଟା କିମ୍ବା କ୍ଷୀରଧର କିମ୍ବା ପାଟ ଯାହା ବି ହେବ, ଏଇଭଳି କଲର୍ ଥିବ, ହଳଦିଆ କଲର୍, ଅନ୍ୟ କଲର୍ ଲାଗିପାରିବନି, ମହାପ୍ରଭୁ ପାଇଁ ସେବା କରିହେବନି।
ସୂତା ବସ୍ତ୍ର ହେଇଥିବ ନା ତାହା କେଉଁ ପ୍ରକାର ବସ୍ତ୍ର?
ଅନ୍ୟ କଳା, ନାଲି, ଖଇରିଆ, ନୀଳ ଏଭଳିଆ ଧଡ଼ି ଥିବା ଲୁଗା କେହି ପିନ୍ଧିକି ତା ଭିତରୁ ଯାଇପାରି ସେବା କରିପାରିବେନି। ଏଇ ହେଉଛି ଜଗନ୍ନାଥଙ୍କର ପରମ୍ପରା।
ନିଶ୍ଚିତ ଭାବରେ ଯାହା ଶ୍ରୀ ପ୍ରତିହାରୀ ମହୋଦୟ ବର୍ଣ୍ଣନା କରୁଥିଲେ, ଆମେମାନେ ଶୁଣୁ ଯେ ପତ୍ରୀବଡୁ ସେବକମାନେ ପୂଜା ସମୟରେ ପିଢ଼ା ଯୋଗାଇବାର ପରମ୍ପରା ଅଛି ଏବଂ ସେ ପିଢ଼ାଟି କୂର୍ମ ପିଢ଼ା ବୋଲି କୁହନ୍ତି। ସେ ପିଢ଼ାଟି ପ୍ରକୃତରେ କ'ଣ? କୂର୍ମ ପିଢ଼ାଟି କ'ଣ?
ଯେହେତୁ କୂର୍ମ ପିଢ଼ା ବୋଲି କୁହାଯାଏ, ତାର ଚାରିଟା ଗୋଡ଼ ଥାଏ, କୂର୍ମ ଭଳି ଚାରିଟା ଗୋଡ଼ ଥାଏ, ଗୋଲ ପିଢ଼ା। କାରଣ ସେ ପିଢ଼ାକୁ ସେମାନେ ବୁଲିକିରି ସବୁଆଡ଼େ ଗୋଟେ ପିଢ଼ା ଏପଟେ ମୁହଁ ବୁଲେଇ କରିପାରିବେ, ସେପଟେ ମୁହଁ ବୁଲେଇ କରିପାରିବେ। ଯେଉଁ ପଟକୁ ଆମେ ଯଦି ଆମ ଘରେ ଯେଉଁ ପିଢ଼ା ସବୁ ଅଛି ସେ ପିଢ଼ାରେ ଆମେ ଗୋଟିଏ ଦିଗକୁ ବସିପାରିବା। ଏ ପିଢ଼ାରେ ଆପଣ ଚତୁର୍ଦିଗରେ ଯେଉଁ ପଟେ ହେଲେ ବସିପାରିବେ।
ଗୋଲାକାର ପିଢ଼ା ଏବଂ ତାର ଚାରିଗୋଟି ପାଦ ବାହାରିଥାଏ।
ଗୋଲାକାର ଚାରିଟା ଗୋଡ଼ ତାର ଥିବ, ଚାରିଟା ଗୋଡ଼। ସେଠି ବସିଲେ ତା ତଳେ ଗୋଟେ କୁଶ ଚିହ୍ନ ଦିଆହେଇଥିବ। ସେ ପିଢ଼ା ଉପରେ କେହି ଗୋଡ଼ ଦେଇ ଠିଆ ହେବେନି। ଯିଏ ଗୋଡ଼ ଦେଇ ଠିଆ ହେବ ସେ ପିଢ଼ା ଆଉଥରେ ଧୁଆ ହେବ। ତେଣୁ ପିଢ଼ା ତ ଭୋଗ ପାଇଁ ଜଗନ୍ନାଥଙ୍କ ବିଧି ପାଇଁ ପିଢ଼ାର ନିହାତି ଆବଶ୍ୟକ ଅଛି। ଆଉ ସେଇ ଗୋଲ ପିଢ଼ା ହିଁ ମହାପ୍ରଭୁଙ୍କ ପ୍ରତ୍ୟେକ କାମରେ ଲାଗେ।
ପିଢ଼ା ବା ପୀଠ ବା ପାଟକ ବୋଲି ଯାହା କୁହାଯାଇଥାଏ ଏବଂ କୂର୍ମ ପାଟକ, କୂର୍ମ ପୀଢ଼ ଏବଂ ସାକ୍ଷାତ ଭଗବାନ ଯେଉଁ କୂର୍ମାବତାର ଧାରଣ କରିଥିଲେ ଏବଂ ଶ୍ରୀ କୂର୍ମ ହେଉଛନ୍ତି, କୂର୍ମ ହେଉଛନ୍ତି ସବୁଠାରୁ ବିଶୁଦ୍ଧତମ ଦ୍ରବ୍ୟ ବୋଲି ଆମର ବିଭିନ୍ନ ବେଦଶାସ୍ତ୍ର ପ୍ରମାଣ ଦେଖିବାକୁ ମିଳିଥାନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ଏତଦ୍ ଭିନ୍ନ ସେ ଯେଉଁ ଶଙ୍ଖ ବୈଠା ଏ ଯେଉଁ ଦ୍ରବ୍ୟମାନ ଯୋଗେଇଥାନ୍ତି, ଏସବୁ ପାରମ୍ପରିକ ଦ୍ରବ୍ୟ ଏବଂ ଏହା ପତ୍ରୀବଡୁ ସେବକଙ୍କୁ କେଉଁ ସେବକ ଦେଇଥାନ୍ତି?
ପତ୍ରୀବଡୁ ସେବକଙ୍କୁ ଆମର ତାକୁ ଧୁଆ ଧୁଇ କରିସାରିଲା ପରେ କିଛି ମୁଦୁଲି ଦିଅନ୍ତି। ମୁଦୁଲି ମାନେ ରୂପା ସଜ ସବୁ ଦିଅନ୍ତି। ସୁଆର ବଡ଼ୁ ସେବକ ଯେଉଁମାନେ ସବୁ ଧୁଆ ଧୁଇ କରିକି ବାସନ ରଖିଥାନ୍ତି ସେ ବି ବଢ଼ାନ୍ତି। ଆବଶ୍ୟକ ପଡ଼ିଲେ ଗରାବଡ଼ୁ ମଧ୍ୟ ସେମାନଙ୍କୁ ଯେତେବେଳେ ଯେଉଁ ପୂଜା ଟାଇମ୍ରେ ଯାହା ପାଖରେ ଯେଉଁ ଦ୍ରବ୍ୟ ଥାଏ ସେ ପତ୍ରୀବଡ଼ୁମାନଙ୍କ ହାତକୁ ବଢ଼େଇ ଦିଅନ୍ତି। ପତ୍ରୀବଡ଼ୁ ନେଇକି ମା ପଣ୍ଡାଙ୍କୁ କିମ୍ବା ସିଙ୍ଗାରୀଙ୍କୁ ବଢ଼ାନ୍ତି।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ଯାହା ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ନିମନ୍ତେ ଜଣେ ପରେ ଜଣେ ସେବକ ସତେଅବା ସୂତ୍ରେ ମଣିଗଣା ଆଇବ, ସୂତାରେ ଯେମିତି ମଣିମାନ ଗୁନ୍ଥା ହେଇକିରି ଥାନ୍ତି, ସମସ୍ତେ ଜଣଙ୍କ ପରେ ଜଣେ ଗୁନ୍ଥା ହେଇକିରି ଅଛନ୍ତି, ବନ୍ଧା ହେଇକିରି ଅଛନ୍ତି। କାହା ପରେ କେଉଁ ସେବକ ଆସିବେ, କି କିଏ କେଉଁ ଦ୍ରବ୍ୟ ଯୋଗେଇବେ ଏବଂ ତାପରେ କ'ଣ ନୀତିଟି ହେବ, ସତେଅବା ସୂତ୍ରେ ମଣିଗଣା ଇବ ପରି ସମସ୍ତେ ସଂଯୋଜିତ ହେଇକି ଥାନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ପତ୍ରୀବଡୁ ସେବକ ଜଣକ ବ୍ରାହ୍ମଣ ସେବକ ଏବଂ ସେ ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଆଦି କରି ମହାପ୍ରଭୁଙ୍କ ସେବାକୁ ଆସିଥାନ୍ତି। ତାଙ୍କର ଶାଢ଼ୀବନ୍ଧା ନୀତି ଏବଂ ତାଙ୍କର ସେବା, ୟାର ସ୍ୱାତନ୍ତ୍ର୍ୟ କ'ଣ ରହିଛି?
ଯେହେତୁ ମହାପ୍ରଭୁଙ୍କର ଗୋଟିଏ ହେଉଛନ୍ତି ପତ୍ରୀବଡୁ ସେବାଟି ଅତୀବ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେବା, କାରଣ ବୈଦିକ ପୂଜା ପରମ୍ପରା ସହିତ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ସଂଯୋଗୀକୃତ। କାରଣ ପ୍ରତିହାରୀ, ପତ୍ରୀବଡୁ, ଗରାବଡୁ ଏବଂ ହେଉଛନ୍ତି ପନ୍ଥିବଡୁ, ଏମାନେ ସବୁ ହେଉଛନ୍ତି ପ୍ରାୟତଃ ମହାପ୍ରଭୁଙ୍କର ପୂଜା ସହିତ ସଂଶ୍ଳିଷ୍ଟ ଏବଂ ସୁଆରବଡୁ।
ସୁଆର ବଡ଼ୁ ସେବକ
ତେଣୁ ଏଇ ଯେଉଁ ସେବା ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ପୂଜା ସହିତ ସଂଶ୍ଳିଷ୍ଟ। ପୂଜା ସହିତ ଯେହେତୁ ସଂଶ୍ଳିଷ୍ଟ, ପ୍ରଥମରେ ନିଜେ ଆଗ ପଇତାପତ୍ର କରି ଯଦି କୌଣସି ପ୍ରକାର ନିଜକୁ ସଙ୍କୋଚ ଲାଗେ, ତେବେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ହେଇ ଆସି ମହାପ୍ରଭୁଙ୍କର ସେବାରେ ନିଯୁକ୍ତି ହୁଅନ୍ତି। ଏବଂ ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ିକ ମଧ୍ୟ ଯାହା ଧୁଆଧୁଇ କରିକିରି ତାକୁ ମହାପ୍ରଭୁଙ୍କ ପାଇଁ ଲାଗୁଛି, ପୁରା ପରିଷ୍କାର ଭାବରେ ତାକୁ ଧୁଆଧୁଇ କରି ପ୍ରଭୁଙ୍କ ପାଖରେ ପହଞ୍ଚେଇଥାନ୍ତି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ମୁଦୁଲି କିଛି ସଜ ଦେଇଥାନ୍ତି, କାରଣ ରୂପା ସଜ ଗୁଡ଼ିକ ମୁଦୁଲିଙ୍କର ମାର୍ଫତରେ ଆସେ। କାରଣ ଅନେକ ମହାପ୍ରଭୁଙ୍କର ପାତ୍ର ସଜ ଏବଂ ଦୁର୍ମୂଲ୍ୟ ଜିନିଷ ମଧ୍ୟ ଭଣ୍ଡାର ମେକାପ ରଖିଥାନ୍ତି। ଭଣ୍ଡାର ମେକାପଙ୍କ ଠାରୁ ମୁଦୁଲି ଆଣନ୍ତି, ମୁଦୁଲି ଆଣିକିରି ପତ୍ରୀବଡୁକୁ ଦେବେ। ତ ଏଇଥିପାଇଁ ଆମେ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ରୀତିନୀତି ଗୁଡ଼ିକ ଏତେ ଜଟିଳ ଯେ ଆମ ଭଳିଆ ଗୋଟେ ସାଧାରଣ ଲୋକ ତାକୁ ଏତେ ସହଜରେ ବୁଝିପାରିବନି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏଇ ଯେଉଁ ସେବା ଗୁଡ଼ିକ ହୁଏ, ଇଏ ସେବା ମଧ୍ୟରେ ପତ୍ରୀବଡୁଙ୍କର ଆହୁରି ଗୋଟିଏ ସେବା ହେଉଛି କ'ଣ ନା ଗୁଣ୍ଡିଚା ଘର ସେବା। ଶ୍ରୀମନ୍ଦିରରେ ଯେମିତି ନିରବଚ୍ଛିନ୍ନ ଭାବରେ ସେବା କରନ୍ତି, ମହାପ୍ରଭୁ ଯେଉଁଠିକି ଯିବେ ସେଠି ମଧ୍ୟ ସେବା କରିବେ। ତେଣୁ ଗୁଣ୍ଡିଚା ଘରେ ଯେଉଁ ସପ୍ତାହ ମଣ୍ଡପ ବ୍ୟାପୀ ମହାପ୍ରଭୁ ରହିବେ, ଯାହାକୁ ଆମେ କହୁଛେ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ ମହାପ୍ରଭୁ, ସେଇ ସପ୍ତାହ ବ୍ୟାପୀ ପତ୍ରୀବଡୁମାନେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ସେଠି ମଧ୍ୟ ସେବା କରିଥାନ୍ତି।
ମଣ୍ଡପେ ସ୍ଥିତଂ।
ଏତତ ବ୍ୟତୀତ ଯଦି ଶଙ୍ଖୁଡ଼ି ପଡ଼ିଲା, କାରଣ ପୂଜା ସମୟରେ କାମ ସବୁ, ଯଦି ଶଙ୍ଖୁଡ଼ି ମହାପ୍ରଭୁଙ୍କର ପଡ଼ିଲା ତାହେଲେ ମଧ୍ୟ ପଢ଼ିଆରିକି ଅବଗତ କରାଇବେ। ପଢ଼ିଆରିକି ଅବଗତ କରାଇଲେ ପଢ଼ିଆରି ହେଉଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଧୁଆଧୁଇ ହେବ। କାରଣ ସେ ମହାପ୍ରଭୁଙ୍କର ପାଣି ଆଣିବା ଲୋକ ଅଲଗା, ପାଣି ପକେଇବା ଲୋକ ଅଲଗା, ପାଣି ହାତୁ ଆଣି ଦେବା ଲୋକ ବି ଅଲଗା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମମାନେ ଯାହା ଶୁଣିବାକୁ ପାଉଥିଲେ, ଏଠି ଜଗନ୍ନାଥଙ୍କର ସେବା ସମ୍ଭାର ବଡ଼ ବିପୁଳ। ଯେତେ ଚାହିଁଲେ ମଧ୍ୟ, ଯେତେ ପ୍ରକାର ତର୍କାନୁଶୀଳନ କରିବା ପରେ ମଧ୍ୟ ୟାଙ୍କ ସମ୍ପର୍କରେ ସବୁ କଥା କେହି ଜାଣିପାରିବେ ନାହିଁ। ସୋଇ ଯା ନିହ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ ସିନା ଆପଣ ଜଣେଇ ଦେବେ, ସେ ସିନା ଯତ୍କିଞ୍ଚିତ ଆପଣଙ୍କ ସମ୍ପର୍କରେ ବର୍ଣ୍ଣନା କରିପାରେ, ଅଥବା ଆପଣଙ୍କର ସେବା ସେବକ ଏବଂ ବିପୁଳ ସେବା ସମ୍ଭାର ସମ୍ପର୍କରେ ଜାଣିବାର କ୍ଷମତା କାହାର ନାହିଁ। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକା ଗତି, ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମର ଯେ ହେବି, ତମେ ମୋର ମୁଁ ତମର, ତମ ବିନା କିଏ ମୋର। ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ିଲେ ଆମର କିଏ ଅଛନ୍ତି କୁହନ୍ତୁ ତ? ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଦିଅଙ୍କର ଛାମୁରେ ପହୁଡ଼ ଫିଟିବା ଠାରୁ ପହୁଡ଼ ବଢ଼ିଲା ପର୍ଯ୍ୟନ୍ତ ସେବା ସମ୍ପାଦନ କରୁଥିବା ବରିଷ୍ଠ ସେବକ ଶ୍ରୀ ପ୍ରତିହାରୀ ମହୋଦୟ ଆମ ନିକଟ ରହିଛନ୍ତି। ମହାପ୍ରଭୁ ଆଜ୍ଞା ଭାବଗ୍ରାହୀ ଜନାର୍ଦ୍ଦନ, ନିଶ୍ଚୟ କିଛି ବିଶେଷ ଭାବର ଆଦାନ ପ୍ରଦାନ ଆପଣଙ୍କ ସହିତ ହେଇଥିବେ। ଆପଣ ଯଦି କୃପା କରି ଆମକୁ କହିବେ, ଆମର ପ୍ରାର୍ଥନାର ଅଗଣିତ ଦର୍ଶକ ବନ୍ଧୁ ଆହ୍ଲାଦିତ ହେବେ।
ମୁଁ ଶାଢ଼ୀ ବନ୍ଧାଇବା ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିରକୁ ଦୈନିକ ଅଷାଢ଼ି ବନ୍ଧା ପାଳିରେ ମୁଁ ଯାଏ। ସବୁବେଳେ ଜଗନ୍ନାଥଙ୍କ ଆମର ଧନ୍ଦା ଯାତ୍ରୀ ଧନ୍ଦା, ଯାତ୍ରୀଟିଏ ଆସିଲା ଆମେ ନେବୁ, ଆମ ପରିବାର ପୋଷିବୁ, ଆଉ ତ ଆମର ବ୍ୟବସ୍ଥା କିଛି ନାହିଁ। ତେଣୁ ଦିନେ ସକାଳୁ ମୁଁ ଘରୁ ଆସିଛି, ମନେ ନାହିଁ ଘରୁ ପଇସା ନେଇକି ଆସିବାକୁ ଜଳଖିଆ ଖାଇବାକୁ। 20 ଟଙ୍କା ପକେଟରେ ଧରିକି ଅଣ୍ଟିରେ ମାରିକିରି ଆସିଛି। ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କୁ ଟିକେ ହାତ ଟେକି ମୁଁ ଜାଣେ ମହାପ୍ରଭୁ ଆସିଗଲି, ହାଜର ହେଲି, ଆପଣ ବୁଝୁଥିବେ ମୁଁ କିଛି ଜାଣିନି ଆପଣ କ'ଣ ଦେବେ କ'ଣ ନାହିଁ, ମୋ ପିଲାମାନଙ୍କୁ ଆପଣ ଲାଗିଲେ। ଏତକ କହି ହାତ ଯେଉଁ ଟେକି ଦେଇ ମହାପ୍ରଭୁଙ୍କ ପାଖକୁ ଯାଏ। ସେଇ ଗଲାବେଳେ ଗୋଟେ ଛୋଟିଆ ବୁଢ଼ା, ମୋଠୁ ବୋଧେ 8 ଇଞ୍ଚ ପାଖାପାଖି ଗେଡ଼ା ହେବ ସେ ବୁଢ଼ା, ସେ ଜଣେ ବାବାଜୀ ଲୋକ, ନଣ୍ଡା ମୁଣ୍ଡ ଏଇ ବାବାଜୀ, ମୋତେ ଗରୁଡ଼ ଖୁମ୍ବ ପଛରେ କହିଲେ, ଭାଇନା ଭାଇନା ଟିକେ ଶୁଣିଲେ। ମୁଁ କହିଲି ଆଜ୍ଞା କ'ଣ କହୁଛନ୍ତି? ନା ଭାଇନା ଟିକେ ଭୋଗ ମୋତେ ଦିଅନ୍ତନି। ମୁଁ ମନେ ମନେ ଭାବିଲି, ମୁଁ କହିଲି ଆରେ 20 ଟଙ୍କା ରଖିଛି, 10 ଟଙ୍କା ଜଳଖିଆ କରିବି, 10 ଟଙ୍କା ପାନ ଖାଇବି, ଆଉ ବୁଢ଼ା ଯଦି ମାଗଣା ଦିଅ, ଯାତ୍ରୀଠୁ ପଇସା ଦେଇ ପାଇବା ଖାଇବା, ନହେଲେ ଦେଇଦିଅ ଆଗ। 20 ଟଙ୍କାର ଖଜା କିଣିକି ତା ପାଇଁ ଆଣିଲି, ଗୋଟେ ପେଡ଼ି ଦେହରେ, ଛୋଟ ଭୋଗେଇ ଦେହରେ ଆଣିକି ଗରୁଡ଼ ଖୁମ୍ବ ପାଖରେ ମୁଁ କହିଲି ନିଅ ମହାପ୍ରଭୁ ଭୋଗ ନିଅ। ନା ଟିକେ ତୁଳସୀ ପକେଇ ଆପଣ ଭିତରୁ ଆଣନ୍ତୁ। ମୁଁ କହିଲି ପୁଣି ତୁଳସୀ ପକେଇ ଆଣିବି? ହଁ ହଉ। ମୁଁ ତୁଳସୀ ଆଣି, ନା ନାଇଁ ନାଇଁ ଆପଣ ନେଇକି ଯାଆନ୍ତୁ, ମୁଁ ଗରୁଡ଼ ଖୁମ୍ବ ପଛରେ ଠିଆ ହେଇଛି। ମୁଁ କହିଲି ଆପଣ ଆସୁନାହାନ୍ତି ମୁଁ କରିଦେବି। ନା ନାଇଁ ନାଇଁ ମୁଁ ଏଠି ଠିଆ ହେଇଛି, ଆପଣ ଆସନ୍ତୁ। ମୁଁ ଭିତରକୁ ଗଲି। ମୁଁ ଗଲାବେଳକୁ ରାସ୍ତାରେ ବୁଢ଼ା ମୋତେ ଡାକିଲା, ଭାଇନା ଟିକେ ଶୁଣିଲେ। ମୁଁ କହିଲି କ'ଣ କହୁଛନ୍ତି? ନା ଚାରିପଟ ମାଲପୁଆ ଆଣିଦେଇଥାଏ ମୋ ପାଇଁ। ମୁଁ ମନେ ମନେ ଭାବୁଛି ମହାପ୍ରଭୁ ମୋ ପାଖରେ ପଇସା ନାହିଁ, 20 ଟଙ୍କାର ଖଜା ଆଣିଛି, ଏ ପୁଣି ମାଲପୁଆ ମାଗିଲାଣି, ବୁଢ଼ା କେଡ଼େ ଲୋଭୀରେ। ଠିକ୍ ଅଛି ହଉ ପ୍ରଭୁ ତ ଲୋଭ କରୁଛି, ତମେ ତା କଥା ବୁଝ। ମୁଁ କହିଲି ମହାପ୍ରଭୁ ଏଇଠି ଡାକ ମହାପ୍ରଭୁଙ୍କୁ, ଯଦି ଦେବେ ସିଏ ଦେବେ। ଏହା ବୋଲି କହି ମୁଁ ଭିତରକୁ ଗଲି, ସେଇ ପେଡ଼ିକି ଖୋଲିଲି, ତା ଦେହରେ ତୁଳସୀ ମେଞ୍ଚେ ପକେଇଲି, ପେଡ଼ିଟାକୁ ବନ୍ଦ କଲି। ସେଠୁ ଆସିଲି, ମୁଁ ନିଜେ ଦେଖିଛି କିଛି ନାହିଁ ତା ଦେହରେ। ସେଠୁ ଆସିଲି ପେଡ଼ି ଧରିକିରି ଭିତର କାଟ ଯେମିତି ଡେଇଁଲି, ସେ ପେଡ଼ି ମୋତେ ଓଜନିଆ ଲାଗିଲା। କ'ଣ କାହିଁ ଲାଗିଲା ତାର ସେ ଗଳି ଭିତରେ ମୁଁ ଆଉ କିଛି ବୁଝିପାରିଲିନି। ତାକୁ ଆଣି ସେ ବୁଢ଼ା ମୁଣ୍ଡରେ ଦେଇ ଦେଇକି ତୁଳସୀ ଟିକେ ଦେଲେ, ଆଜ୍ଞା ତୁଳସୀ ଟିକେ ଦିଅନ୍ତୁ। ମୁଁ ପେଡ଼ି ଖାଲି ଦେଖିଲା ବେଳକୁ ଥାକେ ଗରମ ଅମ୍ବାଲ ତା ଭିତରେ ଥୁଆ ହେଇଛି।
ଆହା,
ସେ ସେତେବେଳକୁ ଭୋଗ ସରିନି, ମାନେ ବଲ୍ଲଭ ବି ସରିନି, ଅମ୍ବାଲ କେଉଁଠୁ ଆଇଲା? ମୋ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ଗୋଟେ ଥରା ବାହିଲା ଆଗ। ମୁଁ କହିଲି ଆରେ ବିଚିତ୍ର ଲୋକ ଇଏ, ଅମ୍ବାଲ କେଉଁଠୁ ଆଇଲା? ମହାପ୍ରଭୁ କି ଭୋକ ହେଉଥିଲା ଏଇ ବୁଢ଼ାକୁ ତମେ ଦେଲା ଆଣିକି, ମୋ ପାଇଁ ପଇସା ନେବି ଦେଇଦେଲ। ଏହା ବୋଲି ମନେ ମନେ ଭାବିଲି। ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ହଉ ମହାପ୍ରଭୁ ଯ, ହେଇଗଲା ତମେ ଶାନ୍ତି ନା? ହଁ ହଁ ପୁଅ ଶାନ୍ତି ଯ। ଆଉ କ'ଣ କହୁଛ କି ମୋତେ? ମୁଁ କହିଲି ନାଇଁ କିଛି ନାହିଁ, ଆପଣ ଯାଆନ୍ତୁ, ବାବାଜୀ ଲୋକ ଆପଣ ଯାଆନ୍ତୁ, ଆପଣ ମାଗିଲେ ପ୍ରସାଦ ମୁଁ ଦେଲି, ପ୍ରଭୁଙ୍କର ଯାହା ଇଚ୍ଛା ଦେଲେ। ମୁଁ ତାକୁ ଦେଖିକିରି ସେ ଦିନ ଗୋଟାକକୁ ମୁଁ ସେଇ କଥା ଭାବୁଛି ବସିକିରି। ମୁଁ କହିଲି ବୁଢ଼ା ଅମ୍ବାଲ ମାଗିଲା, ଦିଅଙ୍କର ଭୋଗ ସରିନି, ଗରମ ଅମ୍ବାଲ ଆଇଲା କୁଆଡ଼ୁ?
ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନରଖ ମୋହରି ଗତିତ ପତିତ ପାବନ ବାନା, ସବୁ ତୁମ୍ଭ ଇଚ୍ଛା ସିନା। ଶ୍ରୀ ପ୍ରତିହାରୀ ମହୋଦୟଙ୍କର ମୁଖାରବିନ୍ଦରୁ ତାଙ୍କର ଭାବ ସମ୍ବଳିତ ଅନୁଭବକୁ ଶ୍ରବଣ କରି ଦର୍ଶକ ବନ୍ଧୁ ଆପଣଙ୍କର ମଧ୍ୟ ଆଖି ଲୋତକ ସିକ୍ତ ହେଇଥିବ ଏବଂ କଣ୍ଠ କୋହଗ୍ରସ୍ତ ହେଇଥିବ। ଯିଏ ତାଙ୍କ ଦୁଆରେ ନୀତି ପାଳି ଖଟୁଛନ୍ତି। ଆମେ ରାତି 2ଟା ବେଳେ ସମସ୍ତେ ଘରେ ଶୋଇଥିବା ଆଜ୍ଞା, ଶୀତ ଦିନ ମାଘ ମାସ, ଇଏ ସେବକ ରାତି 2ରୁ ଉଠି ମହାପ୍ରଭୁ ପହିଲି ଭୋଗ ଖାଇବେ ବୋଲି ଏମାନେ ଆସନ୍ତି ଏବଂ ମହାପ୍ରଭୁଙ୍କ ଛାମୁରେ ସେବାକୁ ସମର୍ପଣ କରନ୍ତି। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଏତଦ୍ ଭିନ୍ନ ପତ୍ରୀବଡୁ ସେବକ ଏବଂ ଶ୍ରୀମନ୍ଦିର ଇଏ କେଉଁପରି ଭାବରେ ସମ୍ବନ୍ଧିତ?
ଆମେ ଯେଉଁ ପତ୍ରୀବଡୁ ସେବା ଉପରେ ଆଲୋଚନା କରୁଛେ, ମହାପ୍ରଭୁଙ୍କର ଆଦି ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। କାରଣ ଶ୍ରୀମନ୍ଦିର ଭିତରେ ପ୍ରଥମ ପୂଜାଟି ଆରମ୍ଭ ହୁଏ ସୂର୍ଯ୍ୟ ପୂଜାରୁ, ସେଥିପାଇଁ ତାକୁ ଆଦି ପୂଜା କୁହାଯାଏ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତମ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟ ନମ।
ହିରଣ୍ମୟନ ସବିତା ରଥେନ
ତେଣୁ ସେଥିପାଇଁ ସେ ଯେଉଁ ଆଦି ପୂଜାରେ ଶଙ୍ଖ, ଘଣ୍ଟି ଏବଂ ମହାପ୍ରଭୁଙ୍କର ତୁଳସୀ ଇତ୍ୟାଦି ଇଏ ସବୁ ହେଉଛନ୍ତି ନେଇ ଯୋଗେଇଥାନ୍ତି। କାରଣ ସୂର୍ଯ୍ୟ ମନ୍ଦିରଟି ମଧ୍ୟ ଶ୍ରୀମନ୍ଦିର ଗୋଟେ ବଡ଼ ରହସ୍ୟ ଆବୃତ ମନ୍ଦିର, ଦୁଇଟା ଜାଗାରେ ସୂର୍ଯ୍ୟ ମନ୍ଦିର। କିନ୍ତୁ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଯନ୍ତ୍ର ପୂଜା ସୂର୍ଯ୍ୟରେ, ଯେହେତୁ ଯନ୍ତ୍ର ମନ୍ଦିରରେ ସୂର୍ଯ୍ୟ ପୂଜାଟି ହୁଏ, ସେ ହେଉଛନ୍ତି ପ୍ରାଚୀନ କାଳରୁ ଅଛନ୍ତି।
ସୂର୍ଯ୍ୟ ଯନ୍ତ୍ର ମନ୍ଦିର।
ସେ ସମୟରେ ପତିରି ହେଉଛନ୍ତି ସେଠି ମଧ୍ୟ ଯୋଗାନ୍ତି, କାରଣ ପତିରିଙ୍କର ସୂର୍ଯ୍ୟ ପୂଜାରେ ମଧ୍ୟ ପାଳି ଅଛି।
ଯୋଉଠି ପୂଜା ସେଠି
ଯୋଉଠି ପୂଜା ସେଠି ସେ ପହଞ୍ଚିବେ। କାରଣ ଯଦି ଯିଏ ପୂଜା କରିବେ ଆଚାର୍ଯ୍ୟ, ଆମେ ଯେଉଁ ହେଉଛନ୍ତି ଆଲୋଚନା ପୂର୍ବବର୍ତ୍ତୀ ଅଧ୍ୟାୟରେ ମଧ୍ୟ କରିଛେ, ଏ ଯେଉଁ ପାତ୍ରହୋତା, ଚରୁହୋତା ଏବଂ ବ୍ରହ୍ମା ଆଚାର୍ଯ୍ୟ, ଏ ଚାରିଜଣ ଯେଉଁ ହେଉଛନ୍ତି ଆଦି ସେବକ ବୋଲି କୁହାଯାଏ, ଯାହାକି ହେଉଛନ୍ତି ବୈଦିକ ସେବକ, ତା ଭିତରେ ହେଉଛନ୍ତି ପତ୍ରୀ ଅଛନ୍ତି। ତେଣୁ ସିଏ ଯୋଗେଇବେ ସେଠି କ'ଣ ନା ପ୍ରତ୍ୟେକ ଜଣେ ନ ଯୋଗେଇଲେ ଆଚାର୍ଯ୍ୟ ପୂଜା କେମିତି କରିବେ? ତେଣୁ ସେଇ ବଡ଼ୁ ଯାହା ଏଠି ଆମେ ପତ୍ରୀ ବଡ଼ୁ ସେବା କହୁଛେ, ଗରା ବଡ଼ୁ ବେଳେବେଳେ ମଧ୍ୟ ଜଣେ ସେବକଙ୍କର ଅନୁପସ୍ଥିତିରେ ଆଉ ଜଣେ ସେବା ମଧ୍ୟ କରିପାରିବେ, ତା ମଧ୍ୟ ବିଧି ବ୍ୟବସ୍ଥା ଅଛି। କାରଣ କୌଣସି ବ୍ୟବସ୍ଥା ବନ୍ଦ ହେବନି। ଯେମିତି ଭିତରଛୁ ମହାପାତ୍ରଙ୍କର ଅନୁପସ୍ଥିତିରେ ତଳଛୁ ମହାପାତ୍ର ହେଉଛନ୍ତି କାର୍ଯ୍ୟ ଚଳେଇବେ, ସେଇଭଳି ଭାବରେ ପତ୍ରୀ ବଡ଼ୁଙ୍କର ଯଦି ଅନୁପସ୍ଥିତି ହେଲା ତାହେଲେ ଛୁଆର ବଡ଼ୁ କରିବେ ଯାହା। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେଣୁ ଜଣକୁ କୌଣସି ପ୍ରକାର ନୀତି ବନ୍ଦ ହେବ ନାହିଁ। ସେଭଳି ଭାବରେ ସେଠି ମଧ୍ୟ ହେଉଛନ୍ତି ସେବା କରାଯାଏ। ଏତତ ବ୍ୟତୀତ ସୂର୍ଯ୍ୟ ପୂଜାରେ ଯେଉଁ ପୂଜା ହୁଏ, ଆମେ ସେ କଥାଟାକୁ ପରିଷ୍କାର ବି କରିଦେବା। କାରଣ ମହାପ୍ରଭୁଙ୍କର ଯେହେତୁ ଯୋଡ଼େ ମନ୍ଦିର ରହିଲା ସୂର୍ଯ୍ୟ ମନ୍ଦିର, ଗୋଟେ ମନ୍ଦିରଟି ହେଉଛନ୍ତି ମହାପ୍ରଭୁଙ୍କର ରହିଛନ୍ତି ଉତ୍ତର ପାର୍ଶ୍ୱରେ, ଯେଉଁଟାକି ସୂର୍ଯ୍ୟ ନାରାୟଣ ମନ୍ଦିର। କିନ୍ତୁ ଯେଉଁଟା ସୂର୍ଯ୍ୟଙ୍କର ଯନ୍ତ୍ର ମନ୍ଦିର ସିଏ ହେଉଛନ୍ତି ଦକ୍ଷିଣ ଭାଗରେ। ତେଣୁ ଦକ୍ଷିଣ ଭାଗ ମନ୍ଦିରଟି ମୁକ୍ତି ମଣ୍ଡପର ଐଶାନ୍ୟ କୋଣରେ, ମୁକ୍ତି ମଣ୍ଡପର ଐଶାନ୍ୟ କୋଣରେ ସୂର୍ଯ୍ୟ ଯନ୍ତ୍ର ମନ୍ଦିର, ଯେଉଁ ସ୍ଥାନରେ ନିତ୍ୟ ସୂର୍ଯ୍ୟ ପୂଜା ହୁଏ, ପତ୍ରୀଙ୍କର ସେଠି ପ୍ରମୁଖ କାର୍ଯ୍ୟ। ସେଠୁ ସରିଲେ ପୁଣି ଦ୍ୱାରପାଳ ପୂଜା, କାରଣ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଇଏ ହେଉଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ପ୍ରକ୍ରିୟା। ସେଇ ଜ୍ଞାନରେ ଦ୍ୱାରପାଳ ପୂଜାରେ ମଧ୍ୟ ପାତ୍ର ସଜ ସେଠି ପତ୍ରୀ ଯୋଗାନ୍ତି। କାରଣ ପତ୍ରୀ ଯୋଗେଇଲେ ମହାପ୍ରଭୁଙ୍କର ଶଙ୍ଖ ଯୋଗେଇବେ, ସେଠି ଶଙ୍ଖ ସଂସ୍କାର ବ୍ୟବସ୍ଥା ଅଛି। ଏବଂ ହେଉଛି ମହାପ୍ରଭୁଙ୍କର ତୁଳସୀ ଫୁଲ, ତୁଳସୀ ଚନ୍ଦନ, ଇଏ ତ ନିତ୍ୟ ବ୍ୟବସ୍ଥା। ତେଣୁ ସେଇ ଅନୁସାରେ ଯୋଗେଇବେ। ଏତଦ ବ୍ୟତୀତ କହୁଛନ୍ତି କୋରା, ଖଇ କୋରା, କାରଣ ଯାହାକି ଦ୍ୱାରପାଳ ପୂଜାରେ ମହାପ୍ରଭୁଙ୍କର ଏତେ ବଡ଼ ମନ୍ଦିର, ସେତେବେଳେ ଯେଉଁମାନେ ସେବା ଖଞ୍ଜିଛନ୍ତି ତାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରି ଖଞ୍ଜିଛନ୍ତି। କାରଣ ପ୍ରଥମରୁ ପୂଜା ହେବ, କିଛି ହେଇନଥିବ, ତେଣୁ ଖଇ କୋରା ରଖାହେଇଛି ସେଥିପାଇଁ। ଆଉ ତ ରୋଷ ହୋମ ସବୁ ବଢ଼ିଲେ ତ ତା ଭିତରେ ଯାଇ ପାକ ହେବ ନା, ତେଣୁ ସେଥିପାଇଁ ଶୁଖିଲା ଭୋଗ ବ୍ୟବସ୍ଥା ପୂର୍ବରୁ ରହିଛି, ଖଇ କୋରା ଭୋଗ। ତେଣୁ ଖଇ କୋରା ଦିଆଯାଏ। ଏବଂ ଗରୁଡ଼ଙ୍କର ମଧ୍ୟ ସେଠି ହେଉଛନ୍ତି ଶାନ୍ତ ତା ନାଁରେ ମଧ୍ୟ ପୂଜାଟିଏ କରନ୍ତି, ଜୟ ବିଜୟଙ୍କ ସହିତ।
ଜୟ ବିଜୟ
ଇଏ ବିଧି ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳିତ, ଯେଉଁ ନୀତିରେ ପତ୍ରୀବଡୁଙ୍କର ଭୂମିକା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ପତ୍ରୀବଡୁଙ୍କର ଆମେ ଯଦି ସେବାକୁ ଚିନ୍ତା କରିବା, ପ୍ରତ୍ୟେକ ସମୟରେ ଯାହା ହେଉଛନ୍ତି ମଙ୍ଗଳ ଆଳତୀ ପରେ ରୋଷ ହୋମ ଯେତେବେଳେ ହେଇଯାଏ, ରୋଷ ହୋମ ପରେ ପାତ୍ର ସଜ ଦରକାର ହେବ। ତେଣୁ ସେଇଠାରୁ ପାତ୍ର ସଜର ଆବଶ୍ୟକ।
ରୋଷ ହୋମ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ପ୍ରତିନିତ୍ୟ ବ୍ରତୀ ଥିବା ପତ୍ରୀବଡୁ ସେବକ ଦିଅଙ୍କ ଛାମୁରେ ନିଜର ସେବାକୁ ପ୍ରଦାନ କରନ୍ତି ଏବଂ ସାକ୍ଷାତ ଜଗନ୍ନାଥ ସେ ସମସ୍ତ ସେବାକୁ ସ୍ୱୀକାର କରି ଆନନ୍ଦରେ ହସି ଦିଅନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପରମ ଗୋପନ, ଗହନ ଆଉ ଗୁପ୍ତ ସେବା ଏବଂ ସେବକଙ୍କର ସେ ସେବା ସମ୍ଭାରକୁ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରି ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବା ନିମନ୍ତେ ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର ନିମନ୍ତେ କେବଳ ମହାପ୍ରଭୁଙ୍କର କରୁଣାକୁ ପାଥେୟ କରି ଏବଂ ତାଙ୍କର ଅତ୍ୟନ୍ତ ପ୍ରିୟ ସେବକମାନଙ୍କର ସାହଚର୍ଯ୍ୟକୁ ଲାଭ ପୂର୍ବକ ଆପଣ ଉଭୟ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ କୋଟି ଓଡ଼ିଆର ମଉଡ଼ମଣି ଛତିଶ ନିଯୋଗୀ ଭୋଗୁଥିବା କାଳିଆ ସାନ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।